ପାଠ ପଢ଼ିବା ପାଇଁ ଡେଇଁବାକୁ ପଡୁଛି ପାହାଡ଼। ଭାଲୁ ସହ ସାମ୍ନାସାମ୍ନି ହେଉଛନ୍ତି ଛାତ୍ରଛାତ୍ରୀ। ଅଘଟଣ ଘଟିଲେ କିଏ ହେବ ଦାୟୀ? ଭଲ କରି ଥରେ ଏହି ବୋର୍ଡ ଉପରେ ନଜର ପକାନ୍ତୁ। ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି ଭାଲୁ ଯାତାୟାତ ପଥ। ଆଉ ଏହି ବିପଦ ସଂକୁଳ ରାସ୍ତା ଦେଇ ପ୍ରତିଦିନ ସ୍କୁଲ ଯିବା ଆସିବା କରୁଛନ୍ତି ଛାତ୍ରଛାତ୍ରୀ। ନନ୍ଦାହାଣ୍ଡି ବ୍ଲକ ଝଡବନ୍ଧଗୁଡା ପଞ୍ଚାୟତର ଲଙ୍ଗଳଅଟାଳ ଗାଁ ସ୍କୁଲର ୨୫ ଜଣ ଛାତ୍ରଛାତ୍ରୀ ମୁଦୁଲିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢୁଛନ୍ତି। ସେଥିପାଇଁ ବିପଦ ସଂକୁଳ ପାହାଡ଼ ଓ ଜଙ୍ଗଲ ରାସ୍ତା ଅତିକ୍ରମ କରିବାକୁ ପଡୁଛି। ଜଙ୍ଗଲି ଜନ୍ତୁ ଭୟରେ ଅଧିକାଂଶ ସମୟରେ ପିଲାମାନେ ନିୟମିତ ସ୍କୁଲ ଯାଉନାହାନ୍ତି। ଗୋଟିଏ ସପ୍ତାହରେ ୩ କିମ୍ବା ୪ ଦିନ ସ୍କୁଲ ଆସୁଥିବା ଦେଖିବାକୁ ମିଳିଛି। ଅନେକ ଅଭିଭାବକ ଭୟରେ ସେମାନଙ୍କ ପିଲାକୁ ସ୍କୁଲ ଛାଡୁନାହାନ୍ତି।
ଗାଁରେ ପଢ଼ୁଥିଲେ ଆଜ୍ଞା ଆଗରେ ପିଲାମାନେ, ଏବେ 3 କିଲୋମିଟର ଦୂରରେ ମୁଦୁଲିଗୁଡ଼ା ଯାଇକରି ପାଠ ପଢ଼ୁଛନ୍ତି। ଜଙ୍ଗଲ ରାସ୍ତାରେ ବହୁତ ଅସୁବିଧା ରାସ୍ତା ଆଜ୍ଞା। ବାଘ ଭାଲୁ କଲିଆ ଇତ୍ୟାଦି ବାରିଆ ଏମିତି ଯାକ ଆସୁଛନ୍ତି ଜଙ୍ଗଲ ଭିତରରୁ। ଆଉ ସେଟା ପାଇଁ ବୋଲିକରି ସରକାର ବୋଇଲେ ନାଇଁ, 600 ଟଙ୍କା ମାସକେ ଦିଆହେବ ବୋଲିକରି କହିଲେ। ଆଉ 6 ପଇସା ମଧ୍ୟ ଦିଆ ହେଇନାହିଁ। ସେ ପଇସା ଦେଲେ ହେଲେ ମିଶା ଅଟୋ ଫଟୋ ଭଡ଼ା କରି କରି ଛାଡ଼ିଥାଇତୁ। ଯେମିତି ହେଲେ ମିଶା ଆଜ୍ଞା ଆମକୁ ଗାଁରେ ସ୍କୁଲ, ଆମର ଯେଉଁ ପୁରୁଣା ସ୍କୁଲ ଖୋଲିକରି ଆଉ ପିଲାମାନଙ୍କୁ ଗାଁରେ ସ୍କୁଲ ଦେଲେ ଆମେ ସରକାର ତରଫରୁ ଉପକୃତ ହେଇଥାନ୍ତୁ।
ଆମ ଗାଁ ଲଙ୍ଗଳଅଟାଳ ସ୍କୁଲ ପଢ଼ୁଥିଲି। ଏବେ ମୁଦୁଲିଗୁଡ଼ା 3 କିଲୋମିଟର ଚାଲି ଚାଲି ଯାଉଛୁ। ଜଙ୍ଗଲ ରାସ୍ତା, ଡର ଲାଗୁଛି।
କାହିଁକି ଡର ଲାଗୁଛି?
ବାଘ ଭାଲୁ ଏଇଟା ଆଙ୍କୁ ଡର ଲାଗୁଛି, ବାରିଆ ସବୁ ଡର ଲାଗୁଛି। ଆମ ଗାଁ ଟୋକି ପିଲା ସବୁ ମିଶିକିନା ଯାଉଛୁ।
ପାଠଟା ଗାଁରେ ହେଉଥିଲା ସ୍କୁଲ ଥିବା ଯାଏଁ। ସ୍କୁଲ ଉଠିଯିବାରୁ ଏବେ ମୁଦୁଲିଗୁଡ଼ା ଯାଉଛନ୍ତି। ଭାଲୁ ଡଙ୍ଗର ପାହାଡ଼ ରାସ୍ତା, ଭାଲୁ କଲିଆ, ସେଥିଲାଗି ଆମେ ନ ପଢ଼େଇଲେ ନ ହୁଏ ବୋଲିକିନା ପିଲାମାନଙ୍କୁ ଆମେ ଛାଡ଼ିବାକୁ ବାଧ୍ୟ ହେଇକିନା ଛାଡ଼ୁଛୁ। ଯାହା ଆସ କର, ତାଙ୍କୁ ବହୁତ ଅସୁବିଧା ହେଉଛି। ତାଙ୍କେ ଖାଲି ଚାଲିକିନା ଯାଉଛନ୍ତି ଆଉ ଚାଲିକିନା ଆସୁଛନ୍ତି।
କ'ଣ ଡର ଥାଉଛି କି ନାଇଁ ତମମାନଙ୍କୁ?
ଡର କେମିତି ଥିବ ନାହିଁ? ଝିଅ ପୁଅ ଗୋଟେ ଛାଡ଼ି ଦେଇଥିବୁ, ଡର ଥାଉଛି ନାଇଁ ଯେ ପୁଅ ଝିଅ ଆଇବା ପର୍ଯ୍ୟନ୍ତ ଆମକୁ ଟିକେ ଡର ଏକା ଲାଗୁଛି।
ବ୍ଲକରେ ୨୦ରୁ କମ୍ ଥିବା ଅନେକ ସ୍କୁଲକୁ ବନ୍ଦ କରି ଦିଆଯିବା ପରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ଏକମ୍ବା ପଞ୍ଚାୟତ ଗରୁଡ଼ଗୁଡ଼ା ବିଦ୍ୟାଳୟ ବନ୍ଦ ହେଲା ପରେ ପ୍ରାୟ ୩ କିଲୋମିଟର ବିପଦପୂର୍ଣ୍ଣ ରାସ୍ତାରେ ଚାଲି ଚାଲି ଛାତ୍ରଛାତ୍ରୀ ସ୍କୁଲ ଯାଉଛନ୍ତି। ଏପରିକି ଦୂର ଦୂରାନ୍ତରୁ ଆସୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଯାତାୟାତ ଖର୍ଚ୍ଚ ଥିଲେ ବି କେହି ପାଉନଥିବା ଅଭିଯୋଗ କରିଛନ୍ତି। ଗୋଟିଏ ପଟେ ସ୍କୁଲ ଦୂର ବାଟ, ଅନ୍ୟପଟେ ସ୍କୁଲ ଯିବାକୁ କୌଣସି ସାହାଯ୍ୟ ମିଳୁନଥିବାରୁ ପିଲା ଆଖୁ ପେଡ଼ା କାମରେ ଲାଗୁଛନ୍ତି। ତେଣୁ ସରକାର ତୁରନ୍ତ ପିଲାଙ୍କୁ ଯାତାୟାତ ଖର୍ଚ୍ଚ ଯୋଗାଇ ଦେବା ସହ ଉକ୍ତ ଗ୍ରାମରେ ଥିବା ସ୍କୁଲକୁ ପୁନଃ ଖୋଲିବାକୁ ଦାବି କରିଛନ୍ତି ଗାଁ ଲୋକେ।
ମୋର ତିନିଟା ପିଲା ଟୋକି ଆଜ୍ଞା ଇତି ପଢ଼ୁଥିଲେ ଗାଁରେ ଗୁଡୁଗୁଡ଼ାରେ। ସ୍କୁଲ ବନ୍ଦ ହେଇଗଲା ଆଜ୍ଞା 2-3 ବର୍ଷ। ତାର ପଛେ ଏକମା ନେଲେ, ଏକମା ନେଲେ ପିଲା ଟୋକି ଯାଇପାରୁନାହାନ୍ତି। ଯେଉଁ ରାସ୍ତା ଚାରିକାନି ଡଣ୍ଡା ବାଡ଼ ବାଲୁ କଲିଆ, ଯିବାଟା ଅସୁବିଧା। ପିଲା ଟୋକି 3 କିଲୋମିଟର ଯିବା ଇଚ୍ଛେ, ଆସା ଯା 6 କିଲୋମିଟର ହେଇଛେ। ଚାଲତେ ଯିବା ଇଚ୍ଛେ, ଗୋଟେ ଦିନ ଗଲେ 4 ଦିନ ନାହିଁ, ଅସୁବିଧା ହେଇଯାଇଛି ଯିବା ଆସିବାର। ତାର ଲାଗି କରି ପିଲା ଟୋକି ଟୋକି ଗଲାନି ସବୁ।
ସରକାର।
ନାଇଁ ଆଜ୍ଞା, ପଇସା ପତ୍ର ପାଇଲାର ନାଇଁ, ଦେଲାର ନାଇଁ। ପଇସା ପତ୍ର ଦିଲେ ମିଶା ଅଟୋ ଫଟୋ ମିଶା ଆମେ ସୁବିଧା କରତୁ। ସରକାର ପଇସା ଦେଲା ବୋଲି ଶୁଣବୁ ଆଜ୍ଞା, ମାତ୍ର ତ ଆମକେ ନାଇଁ ଦେଲାର। ଆମର ପିଲା ଟୋକି ଚାଲି ଚାଲି ଯିବାଇଛେ।
ଯିବାଟା ତ ଆଜ୍ଞା ଚାଲି ଚାଲି ଯାଉଛନ୍ତି, ଚାଲି ଚାଲି ଯାଉଛନ୍ତି ଆରି ଆସା ଯା ମିଶା ଚାଲି ଚାଲି ହେଉଛନ୍ତି। ବଡ଼ ଅସୁବିଧାରେ ଆସା ଯାଉଛନ୍ତି। ଆରେ ଏ ବାଲିକୋଲିଆ ରାସ୍ତା ଆଜ୍ଞା, ଗାଡ଼ି ଘୋଡ଼ା ବାଲିକୋଲିଆ, ଦୁଇ ପାଲିକ ଡଣ୍ଡା ବାଡ଼ ଅଛି, ଆକୁ ବାଡ଼, ସେଟା ପାଇଁ ଅସୁବିଧା ହେଉଛି। ଆରେ ହଇ ଆଜ୍ଞା, ବାଲୁ ଦିନ ବାଲୁ ତ ବାଲୁ ଏରିଆ, ଏଠିରୁ 3 କିଲୋମିଟର ହେବ ଆଜ୍ଞା।
୨୦୧୯-୨୦ ଶିକ୍ଷାବର୍ଷରେ ୨୦ରୁ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟ ବନ୍ଦ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ଯେଉଁ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଦୂର ହେବ ସେମାନଙ୍କ ପାଇଁ ହଷ୍ଟେଲ ବ୍ୟବସ୍ଥା ଏବଂ ବାକି ପିଲାଙ୍କୁ ଯାତାୟାତ ବାବଦରେ ଖର୍ଚ୍ଚ ଦେବାକୁ ସ୍ଥିର କରିଥିଲେ ସରକାର। ଛାତ୍ର କିମ୍ବା ଛାତ୍ରୀଙ୍କର ଗୋଟିଏ ମାସରେ ୭୫% ଉପସ୍ଥାନ ରହିଲେ ୬୦୦ ଟଙ୍କା, ୫୦ରୁ ୭୫% ଉପସ୍ଥାନ ରହିଲେ ୪୦୦ ଟଙ୍କା ଏବଂ ୩୦ରୁ ୫୦% ମଧ୍ୟରେ ଉପସ୍ଥାନ ରହିଲେ ୩୦୦ ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। କାହିଁକି ମିଳୁନାହିଁ ସେ ସୁବିଧା, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ପ୍ରୋଭିଜନ୍ ହିସାବରେ ଆମର ଯେଉଁ ସ୍କୁଲ ସବୁ ବିଲୋ 20 ରୋଲ୍ ଷ୍ଟ୍ରେନ୍ଥ ହିସାବରେ ଯେଉଁଟା କ୍ଲୋଜ୍ ହେଇଯାଇଥିଲା କିମ୍ବା ଅନ୍ୟ ସ୍କୁଲ ସହିତ ମର୍ଜ ହେଇଯାଇଥିଲା, ତ ସେ ଯେଉଁ ସ୍କୁଲର ପିଲାମାନଙ୍କର ମର୍ଜ ହେଇଗଲା ପରେ ପିଲାମାନେ ଯେଉଁ ନିୟର ବାଇ ସ୍କୁଲକୁ ଯେଉଁ ଯିବା କଥା, ସେଥିପାଇଁ ଗଭର୍ଣ୍ଣମେଣ୍ଟ ପ୍ରୋଭିଜନ୍ ଅଛି ଯେ ଆମର ଯାତାୟାତ ଖର୍ଚ୍ଚ ଯେଉଁଟା ଟ୍ରାନ୍ସପୋର୍ଟେସନ୍ କଷ୍ଟ ଦେବାର ତାର ବ୍ୟବସ୍ଥା ଅଛି ପିଲାଙ୍କର ଆଟେଣ୍ଡାନ୍ସକୁ ବେସ୍ କରି କରି। ତ ଆମର 10ଟା ବ୍ଲକରୁ ବର୍ତ୍ତମାନ 7ଟା ବ୍ଲକରେ ଆମେ ପାଖାପାଖି 550 ଜଣ ପିଲାଙ୍କର ଆମେ ଦେବାର ବ୍ୟବସ୍ଥା କରିଛୁ। ବାକି ଏ ଯେଉଁ 3ଟି ବ୍ଲକ ରହିଲା, କୋଷାଗୁମୁଡ଼ା, ନନ୍ଦାହାଣ୍ଡି ଆଉ ନବରଙ୍ଗପୁର, ଏଥିରେ ଆକ୍ଚୁଆଲି ହେଡ଼ମାଷ୍ଟର ମାନେ କ୍ଲେମ୍ ତାଙ୍କର ଗୋଟେ ରିପୋର୍ଟ ଦେବା କଥା ବିଓଙ୍କୁ, ଏବଂ ବିଓଙ୍କ ପାଖରୁ ଆମ ପାଖକୁ ଆସିଲା ପରେ ଆମେ ସେ ପିଲାମାନଙ୍କର ଆକାଉଣ୍ଟରେ ସବୁ ଡିପୋଜିଟ୍ ହେବା କଥା, ସେଇଟା ହେଲା ପ୍ରୋଭିଜନ୍। ତେଣୁ ଯେହେତୁ ଏଇଟା ଆସିନାହିଁ, ତେଣୁ ପେମେଣ୍ଟ ହେଇନାହିଁ। ଆଉ ଯଦି ଆକ୍ଚୁଆଲି ପିଲାମାନଙ୍କର ସେଇଭଳିଆ କିଛି ଅଛି, ତାହେଲେ ଆମେ ରିଇମ୍ବର୍ସ କରିବାର ବ୍ୟବସ୍ଥା କରିବୁ।
ତେବେ ନବରଙ୍ଗପୁର ଜିଲ୍ଲାର କୋମଳମତୀ ଶିଶୁଙ୍କ ପାଇଁ ସରକାରଙ୍କ ପ୍ରତିଶ୍ରୁତି ପାଣିର ଗାର ସଦୃଶ୍ୟ ହୋଇଯାଇଛି, ଯାହାକୁ ନେଇ ବିଭିନ୍ନ ମହଲରେ ସରକାରଙ୍କ କାର୍ଯ୍ୟକୁ ନାପସନ୍ଦ କରାଯିବା ସହ ଅଭିଭାବକମାନେ ପୁନଃ ସ୍କୁଲଗୁଡ଼ିକ ଖୋଲିବାକୁ ଦାବି କରିଛନ୍ତି। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।